For the unveiling, we are here with Mr. Lutu Mohanty, President, Rabindranath Pant, on 3rd of April.
Thank you କହିବି ରମେଶ ବାରିକ ଭାଇଙ୍କୁ ଆଉ କେ ତମନ୍ନା ସାର୍ଙ୍କୁ କି ଓଡ଼ିଶାରେ ଯେମିତିକି ଏବେ ଆମେ ଟ୍ୟାଗଲାଇନ୍ ଥିଲା ସ୍ୱପ୍ନକୁ ବାସ୍ତବତା ରୂପ ଦେବା ପାଇଁ ଏତେ ବଡ଼ ଷ୍ଟେପ୍ ନେଉଛନ୍ତି, ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ ଏତେ ବଡ଼ ଶୋର ମୁଁ ଗୋଟେ ପାର୍ଟ, ମୋତେ ବହୁତ ଖୁସି ଲାଗୁଛି। ଆଉ ମୋତେ ଲାଗୁଛି ନିଶ୍ଚିତ ମୋର ଏ ଜର୍ଣ୍ଣିଟା ବହୁତ ଭଲ ରହିବ ସମସ୍ତଙ୍କ ସହିତ। ଆଉ ଯେମିତି ବିୟୁଟି ୱିଥ୍ ବ୍ରେନ୍, ଯିଏ ବି ଓଡ଼ିଶା କୁଇନ୍ ନେକ୍ସଟ ହେବେ ତାଙ୍କୁ ଅଲ୍ the best ମୋ ତରଫରୁ। Thank you.
And more number of girls will come out and huge number participate କରିବେ। And as you can see, all of our inspiration Archita Di is here, ଯେ କି ମୋର ବି ଜଣେ inspiration because I have been watching her since even I was into the modeling field, ଯେତେବେଳେ ମୁଁ ବି initially start କରିଥିଲି। So I'm sure କି ବହୁତ ଜଣ ଝିଅମାନେ ଆଗେଇ ଆସିବେ ଏବଂ ବହୁତ ମାତ୍ରାରେ।
ସେମାନେ ମୋର ସବୁଠୁ ପ୍ରିୟ। ମୋତେ ଯଦି ପଚାରିବେ ମୋର ଫେଭରେଟ୍ ସେଇମାନେ, କାରଣ ସେମାନେ ହିଁ ମୋତେ ସମସ୍ତଙ୍କ ସାମ୍ନାକୁ ନେଇକି ଆସନ୍ତି। ସୋ ଆପଣମାନେ ମୋର ସବୁବେଳେ ଫେଭରେଟ୍। ଆଣ୍ଡ ଏଇଠି ଯେଉଁ କଥା ଯେଉଁଥିପାଇଁ ଆମେମାନେ ଅଛେ ଓଡ଼ିଶା କୁଇନ୍ 2021। ଓକେ, ଓଡ଼ିଶା କୁଇନ୍ ମାନେ ମୋତେ ଲାଗେ ଓଡ଼ିଶାର ସବୁ ଝିଅ ଆମେ ହେଉଛୁ ଗୋଟେ ଗୋଟେ କୁଇନ୍। ସେ ଗୋଟେ ଡିଫରେଣ୍ଟ ବ୍ୟୁଟି ତାଙ୍କ ଭିତରେ ଅଛି, ଶତାବ୍ଦୀ ଦିଦିଙ୍କ ଭିତରେ, ମୋ ଭିତରେ ଗୋଟେ ଡିଫରେଣ୍ଟ ବ୍ୟୁଟି ଅଛି, ଅର୍ଚିତା ଦିଦିଙ୍କ ଭିତରେ ଡିଫରେଣ୍ଟ ବ୍ୟୁଟି ଅଛି, ସେମ୍ ଭୂମିକାଙ୍କ ଭିତରେ, ସେମ୍ ସମସ୍ତଙ୍କ ଭିତରେ, ସବୁ ଝିଅଙ୍କ ଭିତରେ ଆମେ ନିଜେ ନିଜେ ନିଜ ବାପାମାନଙ୍କର ପରି ବୋଲି ଭାବେ। ସୋ ଛୁଆବେଳୁ ସେ ଯେଉଁ ସେଲ୍ଫ ଅବସେସ୍ଡ ଆମ ଭିତରେ ଥାଏ କି ଆମେ ସମସ୍ତେ ବ୍ୟୁଟିଫୁଲ୍, ବଟ୍ ଆକ୍ଚୁଆଲି ପ୍ରତ୍ୟେକଟା ଝିଅ ଭିତରୁ ବି ବ୍ୟୁଟିଫୁଲ୍ ଆଣ୍ଡ ବାହାରୁ ବି ବ୍ୟୁଟିଫୁଲ୍। ବାକି ଡିଫରେନ୍ସଟା ଏଇଥର ଲାଷ୍ଟ ସିଜନ୍ ମୁଁ ଜୁରି ମେମ୍ବର ହିସାବରେ ଥିଲି, ତାପରେ 2 ବର୍ଷ ତ କୋରୋନା ହେଇଗଲା, ଦେନ୍ ଯେଉଁଥିପାଇଁ ଆମେ କଣ୍ଟିନ୍ୟୁ କରିପାରିଲେନି। ଆଣ୍ଡ ଏଥର ଟିକେ ଡିଫରେଣ୍ଟ ହେଉଛି କ'ଣ, ଯେଉଁ ରୁରାଲରେ ସମସ୍ତେ ଅଡ଼ିସନକୁ ଏତେ ଦୂର ଆସିବା ପସିବଲ୍ ନୁହଁ, ଆମେ ତାଙ୍କ ପାଖକୁ ପହଞ୍ଚି ଯାଉଛୁ। ସେଇଟା ହେଉଛି ଆମମାନଙ୍କ ଜବ୍। ଆଉ ଆମମାନଙ୍କୁ କୋଣ ଅନୁକୋଣରୁ ସେଇ ସୁନ୍ଦରୀମାନେ ଦରକାର। ଏଇଟା କେବଳ ଗୋଟେ ବ୍ୟୁଟି ପେଜେଣ୍ଟ ଶୋ ନୁହଁ, ଏଇଟା ବ୍ୟୁଟି ୱିଥ୍ ବ୍ରେନ୍ ଏଥିରେ ଦରକାର। ଏଥିରେ ଡାନ୍ସ ଆସିବା ଦରକାର, ଝିଅଟା ସୁନ୍ଦର ହେଇଥିବା ଦରକାର, ଝିଅଟା ସ୍ମାର୍ଟ ବି ହେଇଥିବା ଦରକାର।
ଓକେ, ଯେହେତୁ ମୋ ଉପରେ ଗୋଟେ ଗୁରୁ ଦାୟିତ୍ୱ ଅଛି, ସୋ ମୋତେ ଲାଗିଲା ମୁଁ ଏଇଠି ଆସିକି ସାମ୍ନାରେ କହିଲେ ହିଁ ଠିକ୍ ହେବ। ଆଉ ଭେରି ଗୁଡ୍ ଇଭିନିଂ, ସମସ୍ତଙ୍କୁ ନମସ୍କାର। କିଛି କହିବା ପୂର୍ବରୁ ଗୋଟେ କଥା କହିବି। ଯେତେବେଳେ ମୁଁ ମିସ୍ ଇଣ୍ଡିଆକୁ ଯାଇଥିଲି, ଯେତେବେଳେ ମୁଁ ଗୋଟେ ପ୍ଲାଟଫର୍ମ ଖୋଜୁଥିଲି କି ଯେତେବେଳେ ମୁଁ ଚାହୁଁଥିଲି ଯେ ମୋତେ କିଏ ଗୋଟେ ଗାଇଡ଼ କରୁ କି ମୋତେ କିଏ ଗୋଟେ ଶିଖଉ କି ମୋତେ କିଏ ଜଣାଉ ଯେ କ'ଣ ହୁଏ ଆକ୍ଚୁଆଲି ବ୍ୟୁଟି ପେଜେଣ୍ଟରେ, ସେତେବେଳେ କେହି ବି ନଥିଲେ। ସୋ ମୁଁ କିଛି ଖାଲି ଜଷ୍ଟ ଇଣ୍ଟରନେଟ୍ରୁ କିଛି ସର୍ଚ୍ଚ କରିକି, କିଛି ପଢ଼ିକି, କିଛି ଭିଡ଼ିଓ ଦେଖିକି ଯେମିତି ଯାହା ଶିଖିଥିଲି। ବଟ୍ ଟୁଡେ ଆମମାନଙ୍କ ପାଇଁକି it's a matter of pride that we have lot of platforms ଓଡ଼ିଶାରେ and we have people like Ramesh, we have K. Tamanna ji, we have the entire team of RR Events, ଯେଉଁମାନେ କି ଏତେ ସୁନ୍ଦର ଗୋଟେ ଶୋକୁ କ୍ୟୁରେଟ୍ କରିଛନ୍ତି, ଯେଉଁମାନେ କି ବଡ଼ିଂ ଟ୍ୟାଲେଣ୍ଟସ୍ ମାନଙ୍କୁ ଏତେ ଗୋଟେ ସ୍କୋପ୍ ଦେଉଛନ୍ତି। ଏଇଟା ଆଜି ବୋଧେ ଆମେ ଥର୍ଡ଼ ଇୟର୍ରେ ପହଞ୍ଚିଛୁ। ମଝିରେ 2 ବର୍ଷ ଗ୍ୟାପ୍ ଥିଲା, କିନ୍ତୁ ଆଜି 3 ବର୍ଷରେ ପହଞ୍ଚିଲା ପରେ ଲାଗୁଛି ଯେମିତି ବୋଧେ ଆମେ 30 ବର୍ଷ କ୍ରସ୍ କରିଛେ, କାହିଁକିନା ଯେଉଁମାନେ ଏଇଠୁ ଗ୍ରୁମ୍ ହେଇକି ଯାଇଛନ୍ତି। ମୁଁ ସବୁବେଳେ ଗୋଟେ କଥା କହେ କି ଯେ ଡଜଣ୍ଟ ମ୍ୟାଟର କିଏ ୱିନ୍ କରିବ, କିଏ ଫର୍ଷ୍ଟ, ସେକେଣ୍ଡ, ଥର୍ଡ଼ ହେବ, ସେଇଟା ମ୍ୟାଟର କରିବ ନାହିଁ। କିନ୍ତୁ ଯେଉଁମାନେ ଏଇଠୁ ଶିଖିକି ଯିବେ, ତାଙ୍କର ଏଇଠି ଯିଏ ରାମ୍ପ କରୁଥିବେ, ଯେଉଁମାନେ ଏଇଠି ପୁରା ଯେଉଁ ସେସନ୍ରେ ଯେଉଁମାନେ ଯାହା ଯାହା ଶିଖିବେ, ସେଟା ପୁରା ଲାଇଫ୍ ଲଙ୍ଗ୍ ତାଙ୍କୁ ହେଲ୍ପ କରିବ। ଅଫକୋର୍ସ ୱିନର୍ସକୁ ତ ଏକ୍ସଟ୍ରା ପର୍କ୍ସ ମିଳିବ ହିଁ, ତାକୁ ଏକ୍ସଟ୍ରା ଅଫର୍ସ ମିଳିବ, ଆକ୍ଟିଂରେ ହଉ କି ଅନ୍ୟ କୌଣସି ବି ଫିଲ୍ଡରେ ହଉ। ମୁଁ ଏଇଥରକ ଜାଣିଛି ଯେ ଯିଏ ୱିନର୍ ହେବେ ସେ ଗୋଟେ ଫିଲ୍ମ କରିବାକୁ ଯିବେ ଆଉ ଜଣେ ଓଡ଼ିଶାର ସୁପରଷ୍ଟାରଙ୍କ ସହିତ ସେ ଫିଲ୍ମ କରିବେ।
Something Mrs Global, Yes. ତ ଆମର ସବୁ କଣ୍ଟେଷ୍ଟାଣ୍ଟକୁ ସିଏ ହିଁ ଶିଖାନ୍ତି। ତ ଏଇ ବର୍ଷ ଅଲ୍ ଦାୟିତ୍ୱ ଅଛନ୍ତି ବର୍ତ୍ତମାନ ଆମର ସେଇ।
ଓଡ଼ିଶା କୁଇନ୍ ଏମିତି ଗୋଟେ ପ୍ଲାଟଫର୍ମ ଯେଉଁଥିରେ କି କେବଳ ବ୍ୟୁଟିକୁ ଦେଖାଯାଉ ନାହିଁ, ବ୍ୟୁଟି ୱିଥ୍ ବ୍ରେନ୍ସର ଗୋଟେ ପରୀକ୍ଷା ନିଆଯାଉଛି। ଆଣ୍ଡ ୱିନର୍ସ ଯିଏ ହେବେ ତାଙ୍କୁ ତ ଡେଫିନେଟଲି ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିରେ ବହୁତ ସୁଯୋଗ ମିଳିବ, ଆଉ ତା ସହିତ ୱିନର୍ ଯେଉଁମାନେ ନ ହେବେ ସେମାନେ ଏଠୁ ବହୁତ କିଛି ଶିଖିକି ଯିବେ। So it's a very very good opportunity ଯେଉଁମାନେ କି ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିରେ ତାଙ୍କର କ୍ୟାରିୟର ଗଢ଼ିବାକୁ ଚାହୁଁଛନ୍ତି। ଆଣ୍ଡ ବହୁତ ଜଣ ଝିଅ ଅଛନ୍ତି ଯେଉଁମାନେ କି ଅର୍ବାନ୍ ଏରିଆଜରେ ରହୁନାହାନ୍ତି, ରୁରାଲ୍ ଏରିଆଜରେ ରହୁଛନ୍ତି। ତେଣୁ ବହୁତ ଗୁଡ଼ିଏ ରୁରାଲ୍ ଏରିଆଜକୁ ଯାଇକି ଅଡ଼ିସନ୍ କରିକି ସେମାନଙ୍କୁ ଗୋଟେ ସ୍କୋପ୍ ମିଳିବ।
Okay, ଆପଣ କ'ଣ କ'ଣ ଦେଖିବେ ଯେ ପିଲାଙ୍କ ଭିତରେ ଆପଣ ଯେମିତି ଗୋଟେ ଆପଣ ନିଜେ ଗୋଟେ?
Thank you. ଯେମିତିକି କହିଲି କି ଯେ କେବଳ ଖାଲି ଭଲ ଦିଶିଲେ ହେବ ନାହିଁ କି ଭଲ ଖାଲି ମେକଅପ୍ କରିକି ଆସିଲେ ହେବ ନାହିଁ। କେମିତି ନିଜର ପର୍ସନାଲିଟି, କେମିତି ଡିଫିକଲ୍ଟ ସିଚୁଏସନ୍ ଆପଣମାନେ କେମିତି ହ୍ୟାଣ୍ଡେଲ୍ କରିବେ, କେମିତି ଆପଣଙ୍କ ପେସେନ୍ସ କେତେ, because ଇଣ୍ଡଷ୍ଟ୍ରିରେ ଆସିବା ପରେ ନା ପେସେନ୍ସ ରଖିବା ବହୁତ ଦରକାର ଆଉ ପରିଶ୍ରମୀ ହେବା ବହୁତ ଦରକାର। ସୋ ଜଣା ପଡ଼ିଯାଏ ଅଡ଼ିସନ୍ ଟାଇମ୍ରେ, କିଛିଟା କଥାରୁ ହିଁ ଜଣା ପଡ଼ିଯାଏ। So I'll be looking forward. Yeah, thank you so much.
Thank you.
Thank you.
Smile Gold Jewellers, oh,